ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ମୁଁ ଭବାନୀ, ମୋର ସହଯୋଗୀ ଅବ ବାରିକ ମୋ ସହିତ ଅଛନ୍ତି। ଚିତ୍ର କଳା ଜଣେ ବ୍ୟକ୍ତିତ୍ୱକୁ ଦେଇଥାଏ ଭିନ୍ନ ପରିଚୟ। ଯେକୌଣସି ଜିନିଷକୁ ରଙ୍ଗ ତୂଳୀରେ ଜୀବନ୍ତ କରିପାରିଲେ ସାର୍ଥକ ମିଳିଥାଏ ସେଇ କାରିଗର, ଯିଏ ବନେଇଥିବା ଚିତ୍ରଶିଳ୍ପୀ। ନିଜର ପରିଶ୍ରମ ଏବଂ ନିଷ୍ଠା ବଳରେ କିଛି ଲୋକ ବି ସେ ଜାଗାରେ ଆସିକି ପହଞ୍ଚି ପାରିଛନ୍ତି। ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ଆମେ ଆଜି ଆସିକି ପହଞ୍ଚିଛୁ ବାଙ୍ଗଲୋର କ୍ଲାର୍କସ୍ ଇନ୍ ହୋଟେଲରେ। ସେଇ କ୍ଲାର୍କସ୍ ଇନ୍ ହୋଟେଲରେ ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସିଏ ଏକାଧାରରେ ଜଣେ ଚିତ୍ରଶିଳ୍ପୀ। କାର୍ଭିଂ, ଯେଉଁ ଫଳ ଫ୍ରୁଟ୍ସରେ ଯେଉଁ କାର୍ଭିଂ କରନ୍ତି, ସେ ଜଣେ ଭଲ ଚିତ୍ରଶିଳ୍ପୀ, ଭଲ ଚିତ୍ର କରନ୍ତି ଏବଂ ତା ସହିତ ଏକାଧାରରେ ଜଣେ ସମାଜସେବୀ ଏବଂ ତାର ବି କିଛି ଲୋକ ଯେଉଁମାନେ ବାଙ୍ଗଲୋର ବାହାରୁ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି, ସେ ଚେଷ୍ଟା କରନ୍ତି ତାଙ୍କୁ କେମିତି ବାଙ୍ଗଲୋରରେ ନିଯୁକ୍ତି ମିଳୁ। ସେ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଉ କିଛି କହିବିନି। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରିବା ତାଙ୍କର ଜୀବନଶୈଳୀ। ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ସପନ ନାୟକ। ସିଏ ପେଶାରେ ଏକ୍ଜିକ୍ୟୁଟିଭ୍ ସେଫ୍, କ୍ଲାର୍କସ୍ ଇନ୍ ହୋଟେଲର ଏକ୍ଜିକ୍ୟୁଟିଭ୍ ସେଫ୍। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ।
ନମସ୍କାର। ଆପଣଙ୍କ ଫୋକସ୍ ପ୍ଲସ୍ ଓଡ଼ିଶା ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆପଣଙ୍କର ଟିମ୍ରେ ସମସ୍ତ ମେମ୍ବରଙ୍କୁ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
କ'ଣ କହିବେ, ଆପଣଙ୍କର ଜୀବନ ଆରମ୍ଭ କେମିତି କଲେ, କେମିତି ଏ ଇଣ୍ଡଷ୍ଟ୍ରିକି ଆସିଲେ?
ଆକ୍ଚୁଆଲି ମୋର 15ରୁ 16 ବର୍ଷ ହେଲାଣି ଏକ୍ସପିରିଏନ୍ସ ଏଇ ଲାଇନ୍ରେ। ମୁଁ 2005ରେ ପ୍ରଥମେ ବେଙ୍ଗଲୋର MG road Oberoi hotel ମୁଁ ଜଏନ୍ କରିଥିଲି ଏଜ୍ ଏ ଆପ୍ରେଣ୍ଟିସ୍। ତାପରେ ଧୀରେ ଧୀରେ ମୋ ନିଜର ପରିଶ୍ରମ, ହାର୍ଡ଼ୱାର୍କ ଦ୍ୱାରା ବହୁତ ଜଲ୍ଦି ମୁଁ ଏଇ କୁର୍ସୀ ପାଇସାରିଛି। ତ 15 16 ବର୍ଷର ଏକ୍ସପିରିଏନ୍ସ ମୋର ହେଲାଣି।
ସପନ ନାୟକ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାରୁ ଆସି ନିଜ ପେଶାରେ ସିଏ ଏକ୍ଜିକ୍ୟୁଟିଭ୍ ସେଫ୍ ହେଇପାରିଛନ୍ତି। ସିଏ ଏମିତି ଚେଷ୍ଟା କରନ୍ତି, ବହୁତ ଲୋକଙ୍କର ବି ସମୟ ନଥାଏ ଅନ୍ୟ ଜାଗାରେ ଟାଇମ୍ ଦେବା ପାଇଁ, କିନ୍ତୁ ସିଏ ନିଜର ପେଶା ସହିତ ବି ସିଏ ଅନ୍ୟ ଲୋକଙ୍କର ସାହାଯ୍ୟ ବି କରିପାରିଛନ୍ତି। ତାଙ୍କୁ ସାହାଯ୍ୟ କରନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ସତ କଥା। ଆକ୍ଚୁଆଲି ମୋ ନିଜର ଏଜୁକେସନ୍ ବହୁତ କମ୍, କ୍ୱାଲିଫିକେସନ୍ଟା ବହୁତ କମ୍। ତ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିନାହିଁ କି ଡିଗ୍ରୀ କରିନାହିଁ କି ଡିପ୍ଲୋମା କରିନାହିଁ। ତ ଯେତେବେଳେ ମୁଁ ବିନା ହୋଟେଲ ମ୍ୟାନେଜମେଣ୍ଟରେ ଯଦି ଆଜି ମୁଁ ଏକ୍ଜିକ୍ୟୁଟିଭ୍ ହେଇପାରୁଛି, ତ ଅନ୍ୟ ଲୋକମାନେ କାହିଁକି ହେଇପାରିବେନି? ତ ଯେଉଁମାନେ ଓଡ଼ିଶାରେ ରହନ୍ତି, ଗରିବ ଲୋକ ରହନ୍ତି, ଯେଉଁମାନଙ୍କର କିଛି ଚାକିରି ପାଇଁ ପ୍ରୋବ୍ଲେମ୍ ହୁଏ, କିମ୍ବା ମୁଁ ଯେବେ ଟ୍ରେନ୍ରେ ଆସେ, ଟ୍ରେନ୍ରେ କିଛି ଗରିବ ଲୋକ ଆସନ୍ତି, ରାଗିକି କିଏ ପଳେଇ ଆସନ୍ତି, କିଏ ଚାକିରି ଖୋଜିବା ପାଇଁ ଡାଇରେକ୍ଟ ଘରୁ ବି ଆସନ୍ତି। ତ ସେମାନଙ୍କୁ ମୁଁ ପଚାରେ, ଦୋସ୍ତି କରେ, ତାଙ୍କୁ ଆଣିକି ମୁଁ ହୋଟେଲ ଲାଇନ୍ ଲଗାଏ, ଯେଉଁମାନେ କି ଆଜିକା ଡେଟ୍ରେ ସେମାନେ ମିନିମମ୍ 25-30 ହଜାର ଟଙ୍କା ଦରମାରେ ଚାକିରି କରୁଛନ୍ତି। ଆଉ କିଛି ମୋର ପିଲା ଅଛନ୍ତି ମାଲଦ୍ୱୀପରେ, କିଛି ସାଉଥ ଆଫ୍ରିକା, ତାଞ୍ଜାନିଆରେ ଅଛନ୍ତି ମୋ ପିଲା। ତ ସେମାନଙ୍କୁ ସବୁ ମୁଁ ହିଁ ତାକୁ ଜବ୍ ଦେଇଛି। ଆଉ ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଏଇ ଆପଣଙ୍କ ଫୋକସ୍ ପ୍ଲସ୍ ଓଡ଼ିଶା ମାଧ୍ୟମରେ ମୁଁ ଜଣାଇ ରଖୁଛୁ କି ଯଦି କେହି କି ଚାକିରିରେ କିଛି ପ୍ରୋବ୍ଲେମ୍ ହୁଏ, ପ୍ରାଇଭେଟ୍ ଚାକିରି ଯଦି ଆପଣ ଏଜୁକେସନ୍ କମ୍ ଥାଏ କିମ୍ବା ବି ଚାକିରି ଆପଣ ଯଦି ପାଇପାରୁନଥାନ୍ତି, ତାହେଲେ ମୋ ସହିତ ନିଶ୍ଚିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ହୋଟେଲ ଲାଇନ୍ରେ ଏବଂ 5 ଷ୍ଟାର୍ ୟା 4 ଷ୍ଟାର୍ ହୋଟେଲ ଲାଇନ୍ରେ ମୁଁ ଜବ୍ ଦେଇପାରିବି।
ସପନ ନାୟକ ବିଷୟରେ ଆଉ ଥରେ ମୁଁ କହିଦେବାକୁ ଚାହେଁ, ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ସେ ଦେଖେଇବେ ସେ ଯେଉଁ କାର୍ଭିଂ କରିଛନ୍ତି ନିଜ ହାତରେ, କେତେ ଖୁଣ, କେତେ ସାର୍ପ। ଆପଣ ସେଇଠୁ ଚିନ୍ତା କରିପାରୁଥିବେ ତାଙ୍କର ଚିତ୍ରକଳା। ଆଉ ଗୋଟେ କଥାରେ ଅଛି, ଆପଣ ଯେତେବେଳେ ଭଗବାନ ଗୋଟେ ଚିତ୍ରକଳା ଯେତେବେଳେ ଗୋଟେ ମଣିଷକୁ ଦେଇଥାଏ, ସେତେବେଳେ ସେ ଗୋଟେ ଭଗବାନଙ୍କର ଅବଦାନ ବୋଲି କହିଥାଏ। ଏବଂ ମୁଁ କହିଦେବାକୁ ଚାହେଁ, ସିଏ ଏମିତି ଜଣେ ବ୍ୟକ୍ତିତ୍ୱ, ଚିତ୍ରକଳା ସହିତ ବି ସିଏ ଲୋକଙ୍କର ସେବା କରିଥାନ୍ତି। ଏବଂ କ'ଣ କହିବେ, ଆପଣଙ୍କର ପରିବାର ବିଷୟରେ କ'ଣ କହିବେ, ଆଉ ଏ କେତେ ଦିନ ହେଲା ବାଙ୍ଗଲୋର ଏଠି ରହୁଛନ୍ତି?
ଆକ୍ଚୁଆଲି ମୋ ବାପା ଡବ୍ଲ୍ୟୁ ଥିଲେ, ୱେଲଫେୟାର ଏକ୍ସଚେଞ୍ଜ ଅଫିସର। ସେ 2000 ମସିହାରେ ରିଟାୟାର୍ଡ଼ ହେଲେ। ଯେବେ ଆମେ ଛୋଟ ଥିଲୁ, ବାପା ଯେତେବେଳେ ଘରକୁ ଆସନ୍ତି, ଆମ ଗାଁରେ ସେଇ ସମୟରେ କୂଅ ୟୁଜ୍ କରାହେଉଥିଲା, କୂଅ ବାମ୍ଫି। ତ ସେମାନେ ସବୁବେଳେ ନୂଆ ବର୍ଷ ହେଉ କିମ୍ବା କିଛି ଗୋଟେ ଭଲ ହୋଲି ପର୍ବ ହେଉ, ତ ସେ ବାବଦରେ ନ ଖର୍ଚ୍ଚ କରି ପଇସା ପତ୍ର, ସେ କୂଅ ଉଝାଳିକି ବ୍ଲିଚିଂ ପାଉଡ଼ର ପକାଇକି ସେଇଟା ସଫା କରନ୍ତି। ତ ସେଇଥିରେ ମୁଁ କିଛି କିଛି ପ୍ରେରଣା ନେଇଥିଲି ଏବଂ ମୋ ବାପାଙ୍କର ସହଯୋଗ ନିଶ୍ଚୟ ମୁଁ ଅଛି, ଆଶୀର୍ବାଦ ତାଙ୍କର, ଯାହାକି ମୁଁ ଆଜିକା ଡେଟ୍ରେ ସମାଜସେବା କରିପାରୁଛି। ମୋ ଗାଁରେ, ମୋ ପଞ୍ଚାୟତରେ, ତଳକୋବିନ୍ଦା ପଞ୍ଚାୟତରେ ଗୋଟେ ସମ୍ଭାବନା ପରିବାର ସଂଗଠନ ଗୋଟେ ତିଆରି ହେଇଛି। ସେଇଟା ମୋ ସ୍ତ୍ରୀ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ତ ସେଇ ସଂଗଠନ ମାଧ୍ୟମରେ, ସେ ସଂଗଠନଟି ସୃଷ୍ଟି କରାଯାଇଥିଲା ଏଇଥିପାଇଁ କି ନିଶାମୁକ୍ତ ସୁସ୍ଥ ସୁନ୍ଦର ସମାଜ ଗଢ଼ିବା ପାଇଁ। ତ ମୋ ସେଠି ଚାରିଟା ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ ମୁଁ କରିଛି। ନା କେହି ମଦ ବିକିପାରିବେ, ନା କେହି ମଦ କିଣି ପିଇପାରିବେ ଚାରିଟା ପଞ୍ଚାୟତ। ତା ସାଥିରେ ବି ଗରିବ ଲୋକଙ୍କର ଯଦି କାହା ଝିଅ ବାହାଘର ହୁଏ କିମ୍ବା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ଆମେ ସବୁଥିରେ ଆମେ ସାହାଯ୍ୟ କରୁ ଏବଂ ମୋତେ ସପୋର୍ଟ ମିଳେ ମୋ ସ୍ତ୍ରୀ ଠାରୁ, ମୋ ଝିଅ ଠାରୁ। ମୋର ଗୋଟେ ବୋଲି ଝିଅ। ଆମ ତିନି ଜଣଙ୍କର ଗୋଟେ ଯେତେବେଳେ ସମାଜ ସେବା କରନ୍ତୁ କି କେଉଁ ଲାଇନ୍ରେ ଆପଣ ଯାଆନ୍ତୁ, ଯଦି ଆପଣ ପରିବାରର ସମସ୍ତଙ୍କର ଗୋଟିଏ ମନ ଥାଏ, ନିଶ୍ଚିତ ଭାବେ ସେଇ କାମଟି ସମ୍ପୂର୍ଣ୍ଣ ଭାବରେ ପୁରା ହେବ। ତ ସେଥିପାଇଁ ମୋ ସ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ମୋ ସ୍ତ୍ରୀ ମୁଝେ ବହୁତ କିଛି ପରିବର୍ତ୍ତନ କରିଛନ୍ତି ମୋ ଲାଇଫ୍ରେ। ସେ ଯେବେ ଆସିଛନ୍ତି, ମୋ ଝିଅ ଯେବେ ଆସିଛି ମୋ ଲାଇଫ୍ରେ, ତ ମୋ ନିଜ ସମ୍ମାନ ବଢ଼ିଛି, ମୋର ଗୋଟେ ପରିଚୟ ମିଳିଛି ତାଙ୍କ ପାଇଁ କେବଳ। ତେଣୁ ଆମ ତିନି ଜଣଙ୍କ ମନ ଏକ, ତେଣୁ ଆମେ ସମାଜସେବା କରିବା ପାଇଁ ବହୁତ ଭଲ ଭାବରେ ଆଗ୍ରହ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ମୁଁ ଏଠି ଯେତେ ବି ମୋ ସାଲେରୀ ତ କହିପାରିବିନି ଅବଶ୍ୟ ସାମ୍ନାରେ, ତ ଯେତେ ବି ସାଲେରୀ ପାଉଛି, ମିନିମମ୍ 25% ଆମେ ସମ୍ଭାବନା ପରିବାର ସଂଗଠନ ମାଧ୍ୟମରୁ ମୁଁ ଏଇଟା ଇନଭେଷ୍ଟ କରୁଛି। ଏବଂ ସେ ସଂଗଠନ ମାଧ୍ୟମରେ କେଉଁଠି କାହାରି ପଇସା ଖର୍ଚ୍ଚ ହୁଏନି, ଟୋଟାଲି ଆମ ପତି ସ୍ୱାମୀ ସ୍ତ୍ରୀଙ୍କର ପଇସା ହିଁ ଖର୍ଚ୍ଚ କରୁ ଏପର୍ଯ୍ୟନ୍ତ।
ମୋର ଶେଷ ପ୍ରଶ୍ନ ରହିବ, ଆପଣଙ୍କର ଜୀବନରେ କ'ଣ ରହିଯାଇଛି ଯେଉଁଟା କରିବାକୁ ଆପଣ ଚାହୁଁଛନ୍ତି?
ଜୀବନରେ ତ ବହୁତ କିଛି ଆଶା ଅଛି। ଆଶା ନେଇକି ତ ନିହାତି ମଣିଷ ଜନ୍ମ ହେବା କଥା ଏବଂ ବଞ୍ଚିବା କଥା। ତ ଆଶା ସବୁ ନ କରିପାରିଲେ ବି ମୋ ଆଶା ଏତିକି ଅଛି, ମୋ ଗାଁରେ ଗୋଟେ ଏବେ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି ଯେ କି ମୁଁ ଯେତେ ମୋ ଜନ୍ମଦିନ ରହେ, ମୁଁ ଅନାଥ ଆଶ୍ରମରେ ଯାଇକି ପିଲାଙ୍କୁ କିଛି ସାହାଯ୍ୟ କରେ। ତ ଆମ ଗାଁରେ, ଗାଁ ପଡ଼ୋଶୀ ଗାଁରେ ବୃଦ୍ଧ ବୃଦ୍ଧି, ତାଙ୍କର ଯେଉଁ ପିଲାମାନେ ସବୁ ବାହା ହେଇ ପଡ଼ୁଛନ୍ତି, ତାଙ୍କ ସ୍ତ୍ରୀ ବଳ ବୁଦ୍ଧିରେ ସେମାନଙ୍କୁ ବହୁତ ହଇରାଣ କରନ୍ତି ବାପା ମାଆଙ୍କୁ ଯେତେବେଳେ ବୃଦ୍ଧ ହେଇଯାଆନ୍ତି। ତ ସେଇ ବୃଦ୍ଧ ତାଙ୍କର ପାଇଁ ଗୋଟେ ବୃଦ୍ଧାଶ୍ରମ ଖୋଲିବା ପାଇଁ ବହୁତ ଇଚ୍ଛା ଅଛି ଏବଂ ସେଇଟା ନିଶ୍ଚୟ କରିବି। ଆଜି ନହେଲେ କାଲି ନିଶ୍ଚୟ ସକ୍ସେସଫୁଲ୍ ହେବ। ସେଇଟା ମୋର ବହୁତ ଆଶା। ଏବଂ ମୁଁ ଏବେ ଜବ୍ କରୁଛି। ଜବ୍ଟା ବହୁତ ଜଲ୍ଦି ମୁଁ ଗାଁକୁ ଯିବି, ଗାଁରେ ମୁଁ ଜବ୍ ଛାଡ଼ିବି, ମୋ ଫ୍ୟାମିଲି ସାଥିରେ ମୁଁ ସମୟ ଦେବାକୁ ପଡ଼ିବ, କାହିଁକିନା ମୋ ଝିଅ ଏବେ 7 ବର୍ଷର। ତ ସେତେବେଳେ ମୁଁ ଗୋଟେ କୋଚିଂ ସେଣ୍ଟର ଖୋଲିବି, ଯେଉଁଟାକି ପିଲାମାନଙ୍କୁ ମାଗଣାରେ, ଯେମିତି ମୁଁ ଏଇ କାର୍ଭିଂ ବନାଉଛି, ଯେଉଁ ପରିବାରେ ସବଜିରେ ହେଉ କିମ୍ବା ତରଭୁଜରେ ହେଉ, ବୋଇତାଳୁରେ ହେଉ କି ଅମୃତଭଣ୍ଡା ଆଇସ୍ କାର୍ଭିଂ, ତ ସେମାନଙ୍କୁ ଫ୍ରିରେ କୋଚିଂ ଦେବି ଏବଂ ହୋଟେଲ ମ୍ୟାନେଜମେଣ୍ଟ ବିଷୟରେ ତାଙ୍କର କିଚେନ୍ରେ କିଛି ଗୋଟେ ପ୍ରାକ୍ଟିକାଲ୍ ତାଙ୍କୁ ଶିଖେଇବି। ଏବଂ ମୋର ଗୋଟେ ଚେନ୍ ଅଛି ବହୁତ ଭଲ ଭାବରେ, ମୁଁ ଆମ ଭାରତରେ ସବୁ ହୋଟେଲ ଲାଇନ୍ ମୋର ଗୋଟେ ତାଗଡ଼ା ପରିଚୟ ଅଛି। ତ ସମସ୍ତଙ୍କୁ ମୁଁ ଚାକିରି ପାଇଁ ସେଇଠୁ ମୁଁ ଅଫର୍ କରିପାରିବି। ସମସ୍ତେ HR ସହିତ ମୋର କନେକ୍ସନ୍ ଅଛି। ସମସ୍ତଙ୍କୁ ମୁଁ ସେଇଟା ତାଙ୍କ ପାଇଁ ମୋ ପିଲା ଯେଉଁମାନେ ମୋ ପାଖରେ ମାଗଣାରେ ଶିକ୍ଷା ନେବେ, ମାଗଣାରେ ଶିଖିବେ, ସେମାନଙ୍କୁ ଜବ୍ ଦେବା ଜିମ୍ମାଦାରୀ ମୁଁ ବି ନେବି। ଯେମିତିକି କୁହନ୍ତି ଓଡ଼ିଶାରେ ଗରିବ ହଟିବ, ତ ଯାହାହେଲେ ବି ମୋର ଗୋଟେ ପ୍ରୟାସ ଅଛି କେମିତି ଯାହା ବି ବାହାରେ ହଉ କି ନିଜର ଓଡ଼ିଶାରେ ହଉ, ଜବ୍ଟେ କିଛି ଗରିବ ଲୋକଙ୍କୁ ଦେଇପାରିଲେ ମୋତେ ଭାରି ଶାନ୍ତି ଲାଗେ ସେଇଟା।
Thank you. ଯାହା କହିବା ଅନୁସାରେ ସପନ ନାୟକ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଏକାଧାରରେ ସମାଜସେବୀ ଏବଂ ସେ ପ୍ରଫେସନରେ ଜଣେ ଏକ୍ଜିକ୍ୟୁଟିଭ୍ ସେଫ୍। ଯେଉଁ ଜାଗାରେ ହୋଟେଲ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଯୁଗର ହୋଟେଲ ଇଣ୍ଡଷ୍ଟ୍ରି ଯେଉଁ ଜାଗାରେ ସେ ପହଞ୍ଚି ପାରିଛନ୍ତି, ସେ ବହୁତ ବହୁତ ବଡ଼ କଥା। ଏବଂ ତାଙ୍କର ଯେଉଁ ଆଶା ସ୍ୱପ୍ନ ଯେଉଁ ଯାହା ଅଛି, ତା ପୁରା ହେଉ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ବାଙ୍ଗଲୋରରୁ ଭବାନୀ ଶଙ୍କର, ଅଭୟ ବାରିକ, ଫୋକସ୍ ପ୍ଲସ୍।